ମାସକୁ ତମର ସାଲେରୀ କେତେ?
ଆପଣ
ସେଇ ମୋର ଗୋଟେ କ୍ୱେଶ୍ଚିନ୍, ଦିଦି, ତମେ କେବେ ଅଶ୍ୱିନୀକୁ ମ୍ୟାରେଜ କରିବ? Your opinion as a career in YouTube and how you maintain both YouTube and study? Puja Rani Swain କୁ କଣ ପାଇଁ ଭାଉଜ ଡାକୁଛ? ଫାର୍ଷ୍ଟ କ୍ୱେଶ୍ଚିନ୍, ଅଶ୍ୱିନୀ ଭାଇ, ତମର ବିଏଫ ତ ଏଇଟା ହେଲା ଅଶ୍ୱିନ, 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 ଅଶ୍ୱିନ।
ଅଶ୍ୱିନ କିଏ? Hey guys, I'm Barsha.
Hey guys, I am Govind.
Welcome to our channel Barsha Sahu Lifestyle.
Barsha Sahu Lifestyle.
ଆପଣମାନେ ତ ଜାଣିଥିବେ ଏବେର ସିଚୁଏସନ ସବୁ କଣ, ଆଉ ଏଇ ଯୋଉ ବର୍ଷା ପାଇଁ, ମୋ ପାଇଁ ନୁହଁ, ବର୍ଷା ପାଇଁ, ଆକାଶର ବର୍ଷା। ତ ବର୍ଷା ପାଇଁ ଯାହା ବି ସବୁ ହଉଛି, ଆମ ଓଡିଶା ପୁରାପୁରି ପାଣି ଘେରରେ ଅଛନ୍ତି ସମସ୍ତେ। ତ ମାନେ ଏଇ ଯୋଉ ସିଚୁଏସନଟା, ମୁଁ ଭାବୁଛି ସମସ୍ତେ ଭଲରେ ରହିଥିବେ ଆଉ ରୁହନ୍ତୁ ବି ଭଲରେ। ଆମ ଅନୁଗୁଳ ଅବଶ୍ୟ ସେତେ ବି କିଛି ମାନେ ଯେମିତିକି ପାଣି ଘେରରେ ସେମିତି କିଛି ରହିନି, ଖାଲି ଯାହା ଟିକରପଡାକୁ ଛାଡି।
ଘେରରେ।
ଟିକରପଡାରେ ଯାହା ଟିକେ ଅଧିକା ପାଣି ହେଇଯାଇଛି, ନହେଲେ ଆମ ଅନୁଗୁଳ ପୁରାପୁରି ସେଫ୍ ଅଛି। ମୁଁ ଭାବୁଛି କି ସମସ୍ତେ ସେଫରେ ରହିବେ ଆଉ ସେଫରେ ବି ରୁହନ୍ତୁ। ଆଜି ଆମେ ନନା ଆଉ ମୁଁ ଦି ଜଣ ଯାକ ଆସିଛୁ କିଛି ଆପଣମାନଙ୍କୁ କହିବା ପାଇଁ, ଯୋଉଟା କି ହଉଛି କି ମାନେ
ମାନେ ଯୋଉ Q&A ୟା ପୂର୍ବରୁ ଆମର କମ୍ୟୁନିଟିରେ ପଡିଥିଲା କି 11 ଦିନ ପୂର୍ବରୁ।
ତା ହଉଛି ପୁଣି 11 ଦିନ ପୂର୍ବରୁ। ମାନେ ଏଇ ସିଚୁଏସନ ପାଇଁ ହିଁ କେବଳ ବନେଇ ହଉନି କେତେବେଳେ ବି ହେଲେ।
କରି ହଉନଥିଲା ଭିଡିଓ। ସମସ୍ତେ ପଚାରୁଛନ୍ତି କମେଣ୍ଟରେ କି Q&A video କେବେ ଆସିବ, କେବେ ଆସିବ, କେବେ ଆସିବ। ତ ଆମେ ନେଇକି ଆସିଗଲୁ। ଆଉ ଆପଣଙ୍କ କ୍ୱେଶ୍ଚିନ୍, ଆମ ଆନ୍ସର, ଆଉ ଯାହା ବି ଜାଣିବାର ଥିବ ଆପଣଙ୍କୁ ଆମେ ଜଣେଇବୁ।
Q&A।
ବେସିକାଲି ଆଉ ଗୋଟେ କଥା କହିବାକୁ ଗଲେ, ମାନେ ସେଇ କମ୍ୟୁନିଟି ପୋଷ୍ଟରେ ପାଖାପାଖି 500 ପାଖାପାଖି ମାନେ କ୍ୱେଶ୍ଚିନ୍ କମେଣ୍ଟ କରିଛନ୍ତି।
କମେଣ୍ଟ। କେବଳ ସବୁ କ୍ୱେଶ୍ଚିନ୍ ଅଛି।
କ୍ୱେଶ୍ଚିନ୍ ଆସିଛି 500 ପାଖାପାଖି। ଆଉ ଏଇଟା ତ ଗୋଟେ କଥା କି ଷ୍ଟାର୍ଟିଂରୁ ମୁଁ ଜଣେଇ ଦଉଛି କି 500 ଜଣଙ୍କର ତ ଆନ୍ସର ଦେଇ ହବନି। ଆଉ ବେସିକାଲି ସେଠାରେ ଯେତିକି ବି ମାନେ ମେନ୍ ମେନ୍ ପଏଣ୍ଟ ଅଛି, ସେଇ ସବୁକୁ ଆମେ ପିକ୍ କରିବୁ।
କଭର କରିବୁ।
ଆଉ ଆଗରୁ ସରି କହିଦଉଛି, କାରଣ ସମସ୍ତଙ୍କ ନାଁ ବି ନେଇପାରିବୁନି, କାରଣ 500 ଜଣଙ୍କ ନାଁ ନେଲା ବେଳକୁ ଆପଣଙ୍କୁ ନା ତ ଦେଖିବା ପାଇଁ ମଜା ଲାଗିବ ନା ଆମକୁ ଏତେ ଟାଇମ କହିବା ପାଇଁ ବି ଭଲ ଲାଗିବ।
କହିବା ପାଇଁ ଗଲେ ଭିଡିଓଟା କେତେ ଲେନ୍ଦି ହବ?
ଲେନ୍ଦି ହେଇଯିବ।
2 ଘଣ୍ଟା, 3 ଘଣ୍ଟା, ଏଇ ଟାଇପର ତ ଗୋଟେ ସିନେମା ହେଇଯିବ।
ତ ସେଇଭଳିଆ ନ କରିକି ଆମେ ଯେତିକି ଯେତିକି ମେନ୍ ମେନ୍ ପିକ୍ କରିବୁ ସମସ୍ତଙ୍କର।
ମାନେ ଯାହା ବି କ୍ୱେଶ୍ଚିନ୍ ସବୁ ଅଛି, ସବୁ ସେମ୍ ସେମ୍ ଟାଇପର ଯୋଉରା ଅଛି।
ଅଧିକାଂଶ କ୍ୱେଶ୍ଚିନ୍ ସେଟରେ
ଗୋଟେ ହିଁ କ୍ୱେଶ୍ଚିନ୍ ଅଛି, ତ ସେଇଟା ବି ଆପଣମାନଙ୍କୁ ଆନ୍ସର ଦିଆଯିବ।
ଆନ୍ସର ଦିଆଯିବ।
ଆଉ ମେନ୍ କନା ସେଇଟା ହଉଛି ମାନେ 100% ରୁ ଗୋଟେ କ୍ୱେଶ୍ଚିନ୍ କେବଳ ଅଛି 90%। ତ
ସେଇଟା ହେଲା ଅଶ୍ୱିନ, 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 ଅଶ୍ୱିନ।
ଅଶ୍ୱିନ କିଏ?
ତ ସେଇ କ୍ୱେଶ୍ଚିନ୍ ର ବି ଆନ୍ସର
ସେଇଟା ହଉଛି 90%। ସେଇ କ୍ୱେଶ୍ଚିନ୍ ର ବି ଆନ୍ସର ଆପଣମାନେ ପାଇଯିବେ।
ପାଇଯିବେ। ତ ଆଉ ବାକି ଯୋଉ କ୍ୱେଶ୍ଚିନ୍ ଯିଏ ବି ସବୁ ପଚାରିଛନ୍ତି କଣ କେମିତି, କଣ ନାହିଁ।
ଆମର ଭାଇ ଆଉ ଭଉଣୀ ମାନେ ଯୋଉମାନେ ବି ସମସ୍ତେ ପଚାରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିଜେ ମାନେ ଗୋଟେ ଗର୍ବ ଫିଲ୍ କରୁଛି କି ଆପଣମାନେ ମୋ ବିଷୟରେ ଏତିକି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଆମେ ଭାଇ ଭଉଣୀ ଦି ଜଣ ଯାକ ଆପଣମାନଙ୍କୁ ଜଣେଇବୁ ବି ସେ କଥା। ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର ଆମର ଷ୍ଟାର୍ଟ କରିବା। First question.
First question ହେଲେ ସନାତନ ରାଉତ ପଚାରିଛନ୍ତି, ଯିଏକି ତାଙ୍କର ପୁରା ଫାଷ୍ଟ କ୍ୱେଶ୍ଚିନ୍, ଭଉଣୀ, ଆପଣଙ୍କ ଜୀବନରେ ଏମିତି କୋଉ ଘଟଣା ଘଟିଛି ଯାହାକି ଆପଣ ସବୁଦିନ ପାଇଁ ମନେ ରହିବ, ସେଇଟା କହିବେ। ଦୁଃଖ ଗୋଟେ, ସୁଖ ଗୋଟେ।
ତ ଫାଷ୍ଟ ହଉଛି ଦୁଃଖ କହିବୁ।
ଦୁଃଖ।
ଦୁଃଖ ହଉଛି ମାନେ କୋଭିଡ ସିଚୁଏସନ ଆପଣମାନେ ତ ଜାଣିଥିବେ। କୋଭିଡ ଟାଇମରେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ବୋଉର ଇଣ୍ଟରନାଲ ବ୍ଲିଡିଂ ହଉଥିଲା, ଗୋଟେ ଭେନ୍ ଛିଡି ଯାଇଥିଲା ପେଟ ଭିତରେ, ତ ସେଇଟା ଅପରେସନ ହେଇଥିଲା। ତ ସେଇ ସିଚୁଏସନଟା ଆମ ଦି ଜଣ ଯାକ ପାଇଁ ବହୁତ ବହୁତ କଷ୍ଟ ଥିଲା। ତାପରେ ସେଇ ଟାଇମରେ ନନା ବି, ବାପା ତ ଘରେ ରହିଥିଲେ, କାରଣ ବାପାଙ୍କର ଗୋଡ ହାତ ସବୁ ଭାଙ୍ଗି ଯାଇଥିଲା। ତ ବାପାଙ୍କର ସେଇ ସିଚୁଏସନରେ ନନା ବି କାମ କରୁନଥିଲା, କାରଣ ସେ ଟାଇମରେ କୋଭିଡ ଥିଲା।
ମୁଁ ସେ କୋଭିଡ ଟାଇମରେ ତ ମୁଁ ଜବ୍ ଛାଡ଼ି ଦେଇଥିଲି, କାରଣ ଏଇଟା ବହୁତ ଲଙ୍ଗ ଷ୍ଟୋରି ହେଇଯିବ। ଆଉ ଏମିତି ସିଚୁଏସନ ଆମ ପାଖରେ ଥିଲା ନା ତ ମନି ହେତେ ଥିଲା, ମାନେ ମନି ପାୱାର ସେତେ ନଥିଲା କି ତାପରେ ଗୋଟେ କଥା କହିଦଉଛି।
ମାନେ ସେ ପଇସା ୟାଡୁ ତାଡୁ ଏମିତି ଆଣିକି ବୋଉର, ବାପାଙ୍କର, ସମସ୍ତଙ୍କର ସବୁ ଜିନିଷ ନନା ବୁଝିଛି।
ମାନେ ବହୁତ ପଇସା ଖର୍ଚ୍ଚ ହେଇଯାଇଥିଲା। ଟ୍ରିଟମେଣ୍ଟ କରେଇଥିଲି। ଆଉ ଗୋଟେ କଥା, ଏଇ କୋଭିଡ ଟାଇମରେ ଏତେ ସିଚୁଏସନ ଖରାପ ଥିଲା, କୋଉ ହସ୍ପିଟାଲ ବି ଆଡମିଟ କରିବା ପାଇଁ ନାରାଜ ଥିଲେ କି ଗୋଟେ ଏମର୍ଜେନ୍ସି ପୁରା କେସ୍ ଥିଲା।
ପୁଣି ଗୋଟେ ଦିନରେ ସେଦିନ ମାନେ ବୋଉର ଏଇଭଳି ବ୍ଲିଡିଙ୍ଗ ହଉଥିଲା, ମାନେ ଝାଡା ପଟେ ବାନ୍ତି ସବୁ ପଟେ ଖାଲି ବ୍ଲଡ ହିଁ ଯାଉଥିଲା।
ତ ତାକୁ ବହୁତ ମାନେ ସେଇ ସିଚୁଏସନଟା ଆଜି ବି ମାନେ ମତେ ମୁଁ ମାନେ ମୋ ପାଖରେ କେହି ରହୁନଥିଲେ, ମା ସବୁ, ମୁଁ ଏକେ ଯାଇଥିଲା, ମୋ ସାଙ୍ଗ ସମସ୍ତଙ୍କଠୁ ବଡ ହେଲ୍ପ କରିଥିଲା ମୋ ସାଙ୍ଗ।
ଯିଏକି କାହ୍ନା, ଆପଣମାନେ ଜାଣିଥିବେ।
କାହ୍ନା।
ସେ ମାନେ ତାକୁ ତ ଧନ୍ୟବାଦ କହିପାରିବିନି, କାରଣ ଛାଡ଼, ତାକୁ କିଛି କହିପାରିବିନି, କାରଣ ସେ ହିଁ ନଥିଲେ ମୁଁ କିଛି କରିପାରିନଥାନ୍ତି। ସେ ବି ବହୁତ ବଡ଼ ହେଲ୍ପ କରିଛନ୍ତି ଆଜି ଯାକେ।
ସବୁ ଜିନିଷରେ ହେଲ୍ପ କରିଛନ୍ତି ମୋ ନନାକୁ ମାନେ ତା ସାଙ୍ଗ ତ ଯାହା ଯାହା, ମୋ ନନାଠୁ ବି, ମୋ ନନା ଯେମିତି ସେ ବି ସେମିତି ମୋ ପାଇଁ ଭାଇ। ତ ବହୁତ ହେଲ୍ପ କରିଛନ୍ତି କାହ୍ନା ଆମକୁ।
ଦୁଃଖ ସେଇଟା ବଡ ଦୁଃଖ ଆମ ପାଇଁ ଥିଲା।
ସେଇଟା ସବୁଠୁ ବଡ ଦୁଃଖ। ଆଉ ସୁଖ ତ ଜୀବନରେ ତ ସବୁବେଳେ ଆପଣ ମାନେ ଜାଣିଥିବେ କି ଦୁଃଖ ସୁଖ ଲାଗି ରହିଛି।
ଆପଣଙ୍କ ସହ
ଆପଣଙ୍କ ସହ ସେୟାର ହଉଛି ସବୁବେଳେ, ସୁଖ କଣ ଦୁଃଖ କଣ ସବୁ ଜିନିଷ।
ଆଉ ଯାହା ବି ହଉଛି, ଯୁଆଡେ ଯାହା କରୁଛୁ, ଆପଣମାନେ ତ ଦେଖୁଛନ୍ତି।
ଆଉ ଏମିତି ଭାବନ୍ତୁନି କ୍ୟାମେରା ପଛରେ ଆମ ଭିତରେ କିଛି ଅଛି କଣ କଣ ନାହିଁ। ସବୁବେଳେ ଆମେ ସେମିତି ଘରେ ରହିଲେ ସେମିତି ସବୁ। ତ second question.
Okay, second Question, Sara, what about your next study plan? Next study plan ତ ସେମିତି ୟାର ଗ୍ରାଜୁଏଟ କମ୍ପ୍ଲିଟ ହେଲା।
ଏବେ କିଛି ନାହିଁ।
ଗ୍ରାଜୁଏସନ ପୁରା କମ୍ପ୍ଲିଟ ହେଲା। ଏବେ ପାଇଁ ତ କିଛି ଏମିତି ଷ୍ଟଡି ପ୍ଲାନ୍ ନାହିଁ। ଆଗକୁ ଯଦି ହବ।
Means next year.
Next year.
ଏଇ ଇୟର ପାଇଁ ଆଉ ମୋ ପାଇଁ କିଛି ଚାନ୍ସ ହିଁ ନାହିଁ।
ଏଇ ଇୟର ପାଇଁ ନାହିଁ।
ସ୍କୋପ କିଛି ନାହିଁ।
ସିପୁନ ଲିପୁନ ବ୍ଲଗ, ଜୀବନରେ କେଉଁ କଥାଟା ଅଧିକା ବାଧିଛି ଆଉ କେଉଁ କଥାଟା ଅଧିକା ଖୁସି ଲାଗିଛି?
ଭୁଲ।
ଆପଣଙ୍କ ବୟଫ୍ରେଣ୍ଡ ଅଛି କି?
ଦେଖ, ଜୀବନରେ କୋଉ କଥାଟା ଅଧିକ ବାଧିଛି, ଯେତେବେଳେ ମୋ ବାପା ଆଉ ଇଏ କିନା ମତେ, ନନା ଆଉ ବାପା ମାନେ ଯଦି କିଛି ବି ଜିନିଷ ରାଗିକି ଟିକେ ବି କଥା, ମୁଁ ରାଗିକି କହିଲେ କିଛି ନାହିଁ, ଯଦି ସେମାନେ ଦି ଜଣ ମତେ ରାଗିକି କିଛି ଜିନିଷ କହିଦେଲେ ତାହେଲେ ମତେ ବହୁତ ବାଧେ ଆଉ ମୁଁ ବହୁତ କାନ୍ଦି ପକାଏ। ମାନେ କିଛି ଜିନିଷ କହିଲା ମାନେ ମୋ ଆଖିରୁ ପୁରା ଲୁହ ବାହାରି ସାରେଣି। ଆଉ ବୋଉକୁ ଯାହା କହିଲେ ପିଟିଲେ ବି କିଛି ନାହିଁ।
ଆଉ ଅଧିକା ଖୁସି ଲାଗିଛି କୋଉଟା?
ଖୁସି ଖୁସି ସବୁବେଳେ।
ସବୁବେଳେ।
ଏମିତି କିଛି ମାନେ ଖୁସିର ରିଜନ ନାହିଁ, ସବୁ ଟାଇମ ଖୁସି।
ପରେ SSB creation.
First of all congratulation. ତାପରେ କ୍ୱେଶ୍ଚିନ୍ ହେଲା ଅଶ୍ୱିନୀ ଭାଇ କିଏ?
ଅଶ୍ୱିନୀ ଭାଇ, ଅଶ୍ୱିନୀ ଅଶ୍ୱିନୀ ଅଶ୍ୱିନୀ।
ତ ସେଇ କ୍ୱେଶ୍ଚିନ୍ ଟା ମୁଁ ଆପଣମାନଙ୍କୁ କହିବି ସେଇଟା।
ଅଶ୍ୱିନୀ ନାୟକ ଅର ବଣ୍ଟି। ତ ଗୋଟେ ମିନିଟ।
ଆକ୍ଚୁଆଲି ଏଠି ଟିକେ ନେଟ୍ ସ୍ଲୋ ଅଛି। ଓ ଭାଇ, ତମେ ଏତେ କ୍ୱେଶ୍ଚିନ୍ ପଚାରିଛ। ନାରାୟଣ ନାୟକ ବଣ୍ଟି ସେ ପଚାରିଛନ୍ତି।
ବର୍ଷା ଦି, ତମର ମନେ ଥିବ ନିଶ୍ଚିନ୍ତ, ମୁଁ ତମ ପୂର୍ବ କ୍ୟୁଏନଏରେ 10ଟା ପ୍ରଶ୍ନ ପଚାରିଥିଲି ଆଉ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲ। ସେଥିପାଇଁ ତୁମକୁ ଆଉ ତୁମ ନନାଙ୍କୁ ବହୁତ ଧନ୍ୟବାଦ। Thank you.
Welcome.
Welcome, welcome. ଆଶା କରୁଛି ଏଥର ମୋ ସମସ୍ତ ପ୍ରଶ୍ନର ଉତ୍ତର ଦେବେ।
ହଁ, ନିଶ୍ଚିତ ଭାବରେ ଦବୁ।
ନିଶ୍ଚିତ ଭାବରେ ଦବୁ।
ତ ତାଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍।
ଅଶ୍ୱିନୀ ଭାଇ ତମର କଣ ହେବେ?
କହିବି।
କହିବି। ତମର ମ୍ୟାରେଜ ପାଇଁ ତମେ କଣ ଭାବୁଛ?
ଜାଣିନି, ଦେଖିବା।
ଅଶ୍ୱିନୀ ଭାଇଙ୍କ ସହ ତମ ଫ୍ରେଣ୍ଡସିପ କେମିତି ଆରମ୍ଭ ହେଇଥିଲା?
କହିବୁ ଆମେ ଦି ଜଣ, ମାନେ ଅଶ୍ୱିନୀ ଆଉ ମୁଁ।
ଏଇ ଜିନିଷଟା ସେ ଦି ଜଣ ଯାକ କହିବେ।
ଗୋଟେ ଦିନ ସେପାରେଟ ପଡିବ।
ଗୋଟେ ଭିଡିଓ ସେପାରେଟ ପଡିବ। ତୁମ ନନା ଏବେ କଣ କରୁଛନ୍ତି? ମୁଁ ତ ଦେଖିବାକୁ ଗଲେ ସବୁ କରେ, କିଛି କରେ। ଆକ୍ଚୁଆଲି ଏଇଟା ଗୋଟେ ମାନେ କହିଦେବି ମୁଁ, ତମ ନନା ଏବେ କଣ କରୁଛନ୍ତି, ଯୋଉଟା ପପୁ ସାର୍ଙ୍କର ଗୋଟେ ଡାଇଲଗ ଥିଲା, ମାନେ ବେକାର ପିଲା ଉପରେ। ଏଇ ଭିଡିଓଟା ଦେଖିବ, ଜାଣିବ କିଏ କଣ କାମ କରେ। ତମେ ଲଭ ମ୍ୟାରେଜ କୁ ଚୁଜ କରିବ ନା ଆରେଞ୍ଜ ମ୍ୟାରେଜ କୁ?
ଦିଟା ଯାକ।
ତମ ଷ୍ଟ୍ରଗଲ ଲାଇଫ ବିଷୟରେ କୁହ। ଏଇଟା ଷ୍ଟ୍ରଗଲ ଲାଇଫ ବିଷୟରେ ଆକ୍ଚୁଆଲି ତମେ ଯୋଉଟା କହିଲ, ସେଇଟା ଦିପଦରେ ହେଇପାରିବନି। ଷ୍ଟ୍ରଗଲ ଲାଇଫ ମାନେ ଆଗକୁ ଆଉ ଗୋଟେ ଭିଡିଓ କେବେ କରିବା।
ସେଇଟା ପୁରା ଗୋଟେ ବ୍ଲଗ ହେଇଯିବ। ହଁ, ସେଇ ଜିନିଷଟା ଆପଣ ମାନେ କେବେ ଦେଖି ନାହାନ୍ତି କି ଜାଣି ବି ପାରୁନଥିବେ ଦେଖିକି କି କୋଉ ସିଚୁଏସନ ଦେଇକିନା ଆମେ ଆସିଛୁ। ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ କହିବି।
ଦେଖେ। ପୂଜା ରାଣୀ ସ୍ୱାଇଁ ଯିଏ, ସେ ତୁମର କଣ ହବ?
ମୋ ସାଙ୍ଗ।
ତମ ପରିବାର ସମସ୍ତେ କିଏ କିଏ ଅଛନ୍ତି?
ଆମ ପରିବାରରେ ଆମର ଗୋଟେ ବିଗ ଫ୍ୟାମିଲି।
ପରିବାରରେ ବହୁତ ଲୋକ ଅଛନ୍ତି।
ବିଗ ଫ୍ୟାମିଲିରେ ବାପା ହେରିକା ଚାରି ଜଣ, ତ ଚାରି ଜଣ ଯାକର ଆମ ଘରେ ଛୁଆ ହଉଛନ୍ତି ବହୁତ। ବୋବା, ମାମା, ଖୁଡି, ଦଦା ବହୁତ। ଆମର ପୁରା ବିଗ ଫ୍ୟାମିଲି।
ମାନେ ଆକ୍ଚୁଆଲି ଆଉ ଯୋଉମାନେ ଆମେ ସବୁ ଆମ ଏଜ ର ରାକ୍ଷୀ ଭିଡିଓଟା ଦେଖିଦେବେ।
ଏକ୍ସପ୍ଲେନ କରିପାରିବେନି। ହଁ, ସେମାନେ ଜାଣିପାରିବେ କି ମୋ ଭାଇ ଭଉଣୀ କୋଉମାନେ।
ଅଛନ୍ତି। କୋଉମାନେ।
କିନ୍ତୁ ଆଉ ଯେତେ ସମସ୍ତେ ମାମା ବୋବା ସମସ୍ତେ ଅଛନ୍ତି ମୋର।
ତମ ବ୍ଲଗରେ ତମ ବାପାଙ୍କୁ କଣ ପାଇଁ କେବେ ଆଣିନ? ଆଣା ହେଇଛି, ମାନେ ଏମିତି ନୁହେଁ କି ରେଗୁଲାର ସେ ଆସୁଛନ୍ତି, କିନ୍ତୁ 100K ଭିଡିଓରେ ସେ ଆସିଛନ୍ତି।
କାରଣ
ଆହୁରି ୟା ପୂର୍ବରୁ କିଛି ଭିଡିଓରେ ବି
ବାପାଙ୍କୁ କେତେବେଳେ ଟାଇମ ହୁଏନି ତ ସେ ଆସିପାରନ୍ତିନି।
ଆହୁରି କେତେଟା ଭିଡିଓରେ ବି ଅଛନ୍ତି, ଦେଖିଲେ ଜାଣିପାରିବେ।
କିନ୍ତୁ ତାଙ୍କର ବହୁତ ଇଣ୍ଟରେଷ୍ଟ ଆସିବା ପାଇଁ, କିନ୍ତୁ ହେଲେ କଣ ହବ, ଟାଇମ ହେଇପାରୁନି।
ଟାଇମ ହେଇପାରେନି। ତୁମ ସହ ଥରେ ମିଟ୍ କରିବାକୁ ଚାହୁଁଛି, କେମିତି କରିବି?
ଅନୁଗୁଳ ଆସ।
ଅନୁଗୁଳ ଆସ। ତୁମ ପରିବାର ପ୍ରତି ତୁମର ମତାମତ କଣ? ଗୁଡ।
ମୋ ପରିବାର ପ୍ରତି ମତେ ସବୁ ଜିନିଷ ଏମିତି ଭଲ ପାଉଥାନ୍ତୁ।
ଜୀବନରେ ଦୁଃଖ ସମୟରେ କେମିତି ବଞ୍ଚିବ, ସେଥିପ୍ରତି କିଛି କୁହନ୍ତୁ।
ଦୁଃଖ
ଦୁଃଖ ସମୟରେ ବାସ୍ ହସି ହସି ବଞ୍ଚନ୍ତୁ, ସବୁ ସିଚୁଏସନ ପାର ହେଇଯିବେ। ଦୁଃଖ ହଉ, ସୁଖ ହଉ, ସବୁ ପାର।
ମାନେ ଯଦି ତମେ ଯୋଉ ଜିନିଷଟାକୁ ଦେଖିବ କି ଏଇଟା ମୋର ମାନେ ପ୍ରୋବ୍ଲେମଟା, ତମେ ଦେଖିଲେ ପ୍ରୋବ୍ଲେମଟା ବଡ ଲାଗିବ। ପ୍ରୋବ୍ଲେମଟାକୁ ଯଦି ତମେ ଦେଖିବନି ଯେ ମାନେ ମୋର ଏଇଠୁ ଏଇ ଆଙ୍ଗୁଠିଟା ଧର କଟି ଯାଇଛି, ଏନେ ଆଙ୍ଗୁଠିଟା କଟିଗଲା, ଏମିତି ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ସେଇଟା ଯଦି ଦେଖିବ ଯାହା ବି ଦୁଃଖ ଆସୁ, ସେଇ ଜିନିଷଟା ସବୁବେଳେ ଛୋଟ କରନା, ଛୋଟ କରନା ଦେଖିବ, ହେଲା।
ସେଇଟା ତ ଦୁଃଖ ନୁହଁ। ଜୀବନରେ ଯାହା ବି ଦୁଃଖ ଆସୁନା କାହିଁକି, ସେଇ ଜିନିଷକୁ ପାର ତ ଆସିଛି ତ ଯିବ ଭାରି ତ, ଯେବେ ବି ହେଲେ ଯିବ ଭାରି।
ଯିବ।
2 ଦିନ ପରେ ଯିବ, ଦିନେ ପରେ ଯିବ, 5 ଦିନ ପରେ ଯିବ, 10 ଦିନ ପରେ ଯିବ, ଯିବ ଭାରି।
ଆଉ ତୁମ ନନାଙ୍କ ଛଡା ତମର ଆଉ କିଏ କିଏ ଭାଇ ଭଉଣୀ ଅଛନ୍ତି, ସେଇ ରାକ୍ଷୀ ବ୍ଲଗଟା ଦେଖିଲେ ଜାଣିପାରିବେ।
ଡେସ୍କ୍ରିପସନରେ ଲିଙ୍କ ଦେଇଦବ।
Link. ବର୍ଷା ଦି, ମୁଁ ତୁମର ଜଣେ ଫ୍ୟାନ୍ ଆଉ ତୁମର ସବୁ video ଦେଖା କରେ।
Thank you. Thank you.
ଆଉ
ନାରାୟଣ, ନାରାୟଣ ବୋଧେ।
ହଁ, ନାରାୟଣ।
Thank you. Narayan.
Narayan Nayak Bunty. Next question. Saisri Pradhan Daisy. Hello Di, lots of love from me to you and your family. My question is how you make Instagram on voice reels?
ତ ସେଇଟା ବି ଭିଡିଓ ମୁଁ ଅଲରେଡି ଥର ବନେଇକି ମୋ ଚ୍ୟାନେଲରେ ପକେଇ ସାରିଛି। ସେଇଟାର ଲିଙ୍କ ଦିଆ ହେଇଥିବ, ଆପଣମାନେ ଦେଖିଦେବେ।
ଦେଖିଦେବେ। ଇନଷ୍ଟା ଇଫେକ୍ଟରେ ରିଲ୍ କର, ଦେନ୍ ମ୍ୟୁଜିକ ଆଡ୍ କର ନା କେମିତି? ଦେଖ, ମାନେ ଇନଷ୍ଟାଗ୍ରାମ ତ ନର୍ମାଲ ସେଇଟା। ଦେଖ, ଇନଷ୍ଟାଗ୍ରାମକୁ ଆପଣ ଗଲେ, ସଙ୍ଗ ଚୁଜ୍ କଲେ, ତାପରେ ଇଫେକ୍ଟ ଦେବେ, ତାପରେ ରିଲ୍ସ ବନେଇବେ। ସେମ୍।
ସେମିତି ମାନେ ମୁଁ ଯୋଉଟା ବି ମ୍ୟୁଜିକ ବାଲା ଭିଡିଓ ବନାଏ, ମୁଁ ତ ଅଧିକାଂଶ ଟାଇମରେ ରିଲ୍ ମାନେ ଅନ୍ ଭଏସ ବନାଏ, କିନ୍ତୁ ଏବେ ଟିକେ ରିଲ୍ସ ବେଶୀ ବନଉଛି।
କୋଉ ଆପ୍ ୟୁଜ୍ କରନି ଇନଷ୍ଟାଗ୍ରାମ ରିଲ୍ସ ପାଇଁ? ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ଆଉ ଯୋଉଟା ଅନ୍ ଭଏସ, ସେଇଟା ନର୍ମାଲ କ୍ୟାମେରା ତାପରେ edit କରାଯାଏ।
ନର୍ମାଲ କ୍ୟାମେରା। ଅଧିକାଂଶ ସବୁ ଜିନିଷ ମୋର ନର୍ମାଲ କ୍ୟାମେରାରେ ହିଁ କରାଯାଏ, ମିନ୍ସ ଫୋନରେ, କ୍ୟାମେରା ନୁହଁ କି DSLR ସେଇଟା ନୁହଁ, ଫୋନରେ।
DSLR ବଗେରା। Which most effect you use in Instagram photo and reel?
Bills.
Effects, bills. Meenakshi Jena ହେଇ ସେମ୍ କ୍ୱେଶ୍ଚିନ୍ ପଚାରିଛନ୍ତି ଅଶ୍ୱିନୀଙ୍କ ଉପରେ। ଦୀପକ ସାହୁ ଲାଇଫଷ୍ଟାଇଲ, ବର୍ଷା ଦି congratulation, thank you so much. ମୁଁ ତମର ଜଣେ ବିଗ୍ ଫ୍ୟାନ୍ ଫ୍ରମ୍ କଞ୍ଜା।
Thank you.
ଆମ ଏରିଆ ଲୋକ। ଏବେ ମିଷ୍ଟର ରଶ୍ମି କ୍ରିଏସନ, ତାପରେ ମୁଁ ତାଙ୍କ କ୍ୱେଶ୍ଚିନ୍ ହେଲା, ତୁମେ ଯଦି ଜଣେ ୟୁଟ୍ୟୁବର କିମ୍ବା ଇନଷ୍ଟାଗ୍ରାମ ରିଲର ନ ହୋଇଥାନ୍ତ, ରିଲର କଣ? ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମର କିମ୍ବା ଇନଷ୍ଟାଗ୍ରାମ କ୍ରିଏଟର, ରିଲର ନୁହେଁ।
ଇନଷ୍ଟାଗ୍ରାମର। ହଁ, ସେମ୍ ଜିନିଷ।
ଯାହା ବି ହଉ।
ଯାହା ବି ଆପଣ ବୁଝିଛନ୍ତି।
ନ ହୋଇଥାନ୍ତ, ତାହେଲେ ଏବେ ତୁମେ କଣ କରୁଥାନ୍ତ?
ଜାଣିନି, ସେଥିପ୍ରତି କୌଣସି ନଲେଜ ନାହିଁ। ମୋର ଫାଷ୍ଟରୁ ହିଁ ସେଇ ଜିନିଷ କରିବାର ଇଚ୍ଛା ଥିଲା। ମୋ ନନା ସେଇ ଇଚ୍ଛାକୁ ମୋର ବହୁତ ବଢେଇଥିଲା। ତ ତା ପୂର୍ବରୁ ଯେତେବେଳେ ଛୋଟ ଥିଲି, ସମସ୍ତେ ପଚାରନ୍ତି ନା, ଏମ୍ କଣ, ଏମ୍ କଣ, ସେତେବେଳେ ତ ଯାହା ଇଚ୍ଛା ହୁଏ ଡକ୍ଟର, ଟିଚର, ଇଞ୍ଜିନିୟର, ଯାହା ପାଇଲେ ତାହା କହିଦଉ।
ଛୋଟିଆ ଛୁଆ।
ଏମିତି କିଛି ମୋର ନଥିଲା।
ଆଉ ସେକେଣ୍ଡ, ଆଭେଞ୍ଜର ଭିତରୁ ତୁମ ଫେଭରାଇଟ ଫେଭରାଇଟ ଗେମ୍?
ମୁଁ ଦେଖେନି।
ସେ ଖେଳେନି।
ଖେଳେନି।
What is your dream?
Dream, ଜଣେ ବହୁତ ବଡ ୟୁଟ୍ୟୁବର ହବା, ସେଇଟା ମୋର ବହୁତ ବଡ ଡ୍ରିମ୍। କିନ୍ତୁ ସେଇଟା ମୁଁ ଭାବୁଛି କି ମୋ ନନା ମୋ ସହିତ ଥିବା ଯାକେ ସେ ଜିନିଷଟା ସକ୍ସେସ୍ ହବ, ତାପରେ ଦେଖିବା।
ଓକେ, ତାପର କ୍ୱେଶ୍ଚିନ୍, ପାଲହଡା କେବେ ଆସିଛ କି?
ହଁ, ଅଲରେଡି ଆମେ ବ୍ଲଗ ବି କରିଛୁ।
ନେକ୍ସଟ କ୍ୱେଶ୍ଚିନ୍, ସୁଖଦେବ ଷ୍ଟାଟସ, ବର୍ଷା ମ୍ୟାଡମ, ଆପଣ ଆଲବମ କରୁନ କଣ? ଆଲବମ।
ହଁ, ତ ଏବେ ପାଇଁ ତ ଆଲବମ କରିବାର ଏମିତି କିଛି ଇଚ୍ଛା ନାହିଁ। ଆଉ ଯଦି ବି ଆଗକୁ କେବେ କରିବୁ, ତାହେଲେ ଆପଣ ତ ନିଶ୍ଚିତ ଭାବରେ ଜାଣିବେ। ଆଉ ହଁ, ଆଉ ଗୋଟେ କଥା ହଉଛି, ଆଲବମ ଯଦି ବି କରିବୁ, ଅଶ୍ୱିନ ଆଉ ମୁଁ ହିଁ କରିବୁ, ଅଲଗା ମୁଁ କାହା ସହ ବି ହେଲେ କରିବିନି। ଆଜ your wish.
ଖାଲି ଆଲବମ କଥା ପଡିନି କି ବହୁତ ଏମିତି ଡେଲି ଡେଲି ମତେ ମେଲ ଆସୁଛି କି ବର୍ଷା ଆଲବମ କରିବି, କାରଣ ତାର ହିଁ ଇଣ୍ଟରେଷ୍ଟ ନାହିଁ ଅଲଗା କାହା ସହ ଆଲବମ କରିବା ପାଇଁ।
Mail ଆସୁଛି।
ତ ମୁଁ ବି କେବେ ଫୋର୍ସ କରେନି କି ଆଲବମ କରିବା ପାଇଁ କି ଯାହା କରିବା ପାଇଁ। ଆଉ ଗୋଟେ
ଆକ୍ଚୁଆଲି ମୁଁ ଆଉ କାହା ସହ ମାନେ କମ୍ଫର୍ଟେବଲ ହେବିନି।
ହଁ, ତ ସେଇଥିପାଇଁ ସେଇଥିପାଇଁ ମୁଁ ବି ସମସ୍ତଙ୍କୁ ମନା କରିଦିଏ।
ବହୁତ ଅନକମ୍ଫର୍ଟେବଲ ମତେ।
ଆଉ ହଁ, ଯଦି ବି କେବେ କରିବ, ସେ ଅଶ୍ୱିନୀ କି ସେ ତା ଦି ଜଣ ଯାକ କରିବେ। ଆଉ
ଏଇଭଳିଆ ଯଦି କେହି ମେଲ କରନ୍ତି କି ଅଶ୍ୱିନ ଆଉ ବର୍ଷା ଦି ଜଣ ଯାକ ହିରୋ ଆଉ ହିରୋଇନ ହେବେ, ତାହେଲେ କରିପାରେ।
ସ୍ପନ୍ସର ଯଦି ତମେ ଦବ, କାରଣ ଆମ ପାଖରେ ଏତେ ନାହିଁ ଆମେ ଆଲବମ କରିବା ପାଇଁ।
ପଇସା ନାହିଁ। ତ ଏଇଟା ହଉଛି ସତ କଥା। ଆକ୍ଚୁଆଲି ମାନେ ଘର ଖର୍ଚ୍ଚ ସବୁ ଜିନିଷ ଅଛି ନା, ସବୁ ଜିନିଷକୁ ନନା ମେଣ୍ଟେନ କରୁଛି, ତ ସେଇଥିପାଇଁ। ତାପରେ ବି ଅଲଗା ଜିନିଷ ସବୁ କରିବାର ଆମର ବହୁତ ପ୍ରକାରର ଇଚ୍ଛା ଅଛି, ତ ସେଥିପାଇଁ ଆମେ ଟିକେ ଇଣ୍ଟରେଷ୍ଟ ଦଉନୁ କି ଆଲବମ କରିବା ପାଇଁ ଆଉ।
ନେକ୍ସଟ କ୍ୱେଶ୍ଚିନ୍, ମୀନାକ୍ଷୀ ଜେନା, କଂଗ୍ରାଚୁଲେସନ ବର୍ଷା ଦିଦି for your 150K subscriber. Thank you.
Thank You.
First question, Ashwini ଭାଇ, ତମର ବିଏଫ ତ କୁହାହବ ଅଶ୍ୱିନୀ ଭାଇକୁ।
କହିବି।
ଅଶ୍ୱିନୀ ତାଙ୍କର ଲାଷ୍ଟ ଯାକେ ବୋଲି ଅଶ୍ୱିନୀ କି ନେଇକି ପୁରା କ୍ୱେଶ୍ଚିନ୍ ଦିକ। ଏଠି ଲାଷ୍ଟ 7 ନମ୍ବର କ୍ୱେଶ୍ଚିନ୍ ଟା, ପୂଜା ରାଣୀ ସ୍ୱାଇଁ କୁ କଣ ପାଇଁ ଭାଉଜ ଡାକୁଛ?
ଡାକେନି କେବେ, ବାସ୍ ମଜାକରେ ଏମିତି କହିଦେଇଥିଲି ବୋଲି ନୁହଁ କି ଏଟାକୁ ମାନେ ଆର୍ଗୁମେଣ୍ଟ ସବୁବେଳେ କରାଯିବ। ଏମିତି ବାସ୍ ଖୁସି ମଜାରେ କହିଦିଏ, କିନ୍ତୁ ସେ ମୋର ସାଙ୍ଗ, ବହୁତ ଭଲ ସାଙ୍ଗ।
ନେକ୍ସଟ କ୍ୱେଶ୍ଚିନ୍ କୌଶଲ୍ୟ ବେହେରାଙ୍କ ତରଫରୁ। First of all, congratulation ଦିଦି।
Thank you.
Please ତମେ କ୍ୱେଶ୍ଚିନ୍ର ଠିକ ଆନ୍ସର ଦବ, ମୋର ପୁରା ବିଶ୍ୱାସ। ଓକେ। ଅଶ୍ୱିନୀ ଭାଇ, ତମ ବିଏଫ ନା, ତମ ଫେଭରାଇଟ କଲର? ଅଶ୍ୱିନୀ ଭାଇଙ୍କ କଥାଟା ତ କୁହାହବ।
କୁହାହବ।
କାରଣ ସମସ୍ତେ ସେଇ ଜିନିଷଟା ପଚାରୁଛନ୍ତି ନା, ଗୋଟେ ଥରେ କୁହାହବ।
ପଚାରୁଛନ୍ତି ତ,
ବାରମ୍ବାର ସେଇ ଜିନିଷଟା କହିଲେ ବୋର ହେବେ।
ଆପଣମାନେ ବି ବୋରିଂ।
ତମ favourite colour?
Black and white.
ତମ ବାପା ମା ଆଉ ନନାଙ୍କ ପରେ ତମେ ଅଧିକା କାହାକୁ ବେଶୀ ଭଲ ପାଅ?
ସମସ୍ତଙ୍କୁ ଭଲ ପାଏ।
ଆମ ଫ୍ୟାମିଲିରେ ଯେତେ ଲୋକ ସମସ୍ତେ।
ଆଉ ସମସ୍ତେ ବି ମତେ ଅଧିକା ଭଲ ପାଇତି।
ଆମ ଫ୍ୟାମିଲିରେ ଆକ୍ଚୁଆଲି ଯେତେ ବି ପୁଅ ଝିଅ ସମସ୍ତେ ୟାକୁ ବେଶୀ ଟିକେ ସମସ୍ତେ ଭଲ ପାଆନ୍ତି।
ମାନେ ମୋର ଯେତେ ଭାଇ ସମସ୍ତ, ମାନେ ଯେତେ ଭଉଣୀ ବି ଅଛନ୍ତି, କାହାକୁ ନାହିଁ, ମତେ ଟିକେ ଅଧିକା ସମସ୍ତେ ଭଲ ପାଆନ୍ତି।
ତମେ କେମିତି ପୁଅକୁ ମ୍ୟାରେଜ କରିବ?
ଦେଖିବା।
ସେଟା ଏବେ ଆସିନି।
ସେଇ ଜିନିଷ ଏବେ କିଛି ବି ହେଲେ ବାହାରିନି କିଛି ଜିନିଷ।
ମ୍ୟାରେଜ କଥା ଏବେ ତାର
ମ୍ୟାରେଜ କଥା ମୁଣ୍ଡରୁ ବାହାରି ଯାଉ।
ମୁଣ୍ଡରୁ ବାହାର କରିଦିଅ, ଏବେ ପାଇଁ ତ ମ୍ୟାରେଜ ନାହିଁ।
ଇଏ ଅଛି ନା ବଡ।
ମୁଁ ବଡ ବୋଲି ଆଉ ଡେଜି, ଓ ଡେଜି ପୁଣି।
ଆଚ୍ଛା।
ଆଚ୍ଛା, hi, your 10th mark and percentage.
Your
Percentage ଟା ମନେ ଥିବ କି ନାହିଁ କେଜାଣି। Your plus 2 mark and percentage, your plus 3 semester, like third semester, fifth semester.
Your plus ଏମିତି କହିପାରିବିନି, କିନ୍ତୁ ସବୁଥିରେ ଯେତେବେଳେ ଦେଖ ଆମର 10th ଥିଲା, ସେତେବେଳକୁ ସବୁ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ଏଇ ଟାଇପର ଥିଲା ନା, ସବୁଥିରେ ମୋର ଫାର୍ଷ୍ଟ ଡିଭିଜନ ହିଁ ରହିଛି ଆଜି ଯାକେ। ମାନେ ଗ୍ରାଜୁଏସନ କମ୍ପ୍ଲିଟ ହେଲା, ଗ୍ରାଜୁଏସନରେ ବି ଫାର୍ଷ୍ଟ କ୍ଲାସ ଅନର୍ସରେ ପାସ୍ ହେଇଛି। ସବୁଥିରେ ଫାର୍ଷ୍ଟ କ୍ଲାସ ନାହିଁ, ଫାର୍ଷ୍ଟ ଡିଭିଜନ ରହିଛି। ଏଇଟା କିନ୍ତୁ ସତ, ଯୋଉମାନେ ବି ମୋ ସାଙ୍ଗମାନେ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଏଇଟା ସତ।
ସେ ଜାଣିଥିବେ। ଆଉ ଆପଣମାନେ ଅଧିକାଂଶ କମେଣ୍ଟରେ କୁହନ୍ତି କି ପାଠ ପଢ, ଭିଡିଓ କଣ ବନଉଛ? ହେଲା?
ଆଗରୁ ଦେଖନ୍ତୁ, ଆଗରୁ ଏଇ ଜିନିଷଟା ମାନେ ବହୁତ ପାଠ ପଢିବା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସେତେବେଳେ ଗୋଟେ କମ୍ପିଟିସନ ଚାଲିଥିଲା, ସେ ଆଗକୁ ଗଲା ଆରେ ମୁଇଁ ତାଠୁ ଆହୁରି ଅଧିକା ନମ୍ବର ରଖିବି, ଏଇଭଳିଆ ଥିଲା।
ସେ ଷ୍ଟାର୍ଟିଂରୁ ଛୋଟ ବେଳୁ ହିଁ ପୁରା ପାଠରେ ତ ଏକ ନମ୍ବର।
ଆମ ଘର ଯାକରେ ଯେତେ ପିଲା ସମସ୍ତଙ୍କଠୁ।
ସେ ପାଠରେ ଏକ ନମ୍ବର, ମୋଠୁ ବି ହେଲା ଛାଡ଼, ପାଠରେ ତ ସେ ଏକ ନମ୍ବର। ଆଉ ଗୋଟେ କଥା, ସେ ଭିଡିଓ ବନେଇବା ସହ ବି ମୁଁ ଗ୍ୟାରେଣ୍ଟି ଦେଇନା କହୁଛି, ପାଠ ପଢେ ବି ପ୍ରବଳ।
ମୁଁ ଏମିତି ନୁହଁ କି ଦିନ ରାତି ଯିଏ ପାଠ ପଢେ ଏଇଭଳିଆ କାଟାଗୋରୀର ମୁଁ ନୁହଁ।
ସେ ଏଇଭଳିଆ ନାହିଁ।
ଯେତେବେଳେ ବି ପଢେ ୱାନ୍ ଟାଇମ ମନ ଦେଇନା ପଢେ, ସେତିକି ବାସ୍।
ମନ ଦେଇକି You make awesome videos and congratulations to have a brother like Govind Bhai. Thank you.
Thank you.
Raj, you are my Insta queen and also you are my favorite blogger and all your I am enjoying.
All video. Thank you.
Siddheshwar Das, super Didi, I am your big fan.
Thank you.
Prakash Kumar Behera, what's your opinion as a career in YouTube and how you maintain both YouTube and study? Hope you will answer. Okay.
ହଁ।
ଭଲ କ୍ୱେଶ୍ଚିନ୍। ତମ କ୍ୟାରିୟର କଣ ୟୁଟ୍ୟୁବରେ ଆଉ କେମିତି ମେଣ୍ଟେନ କର ଦିଟା ଯାକ, ପାଠ ପଢା ଆଉ ମାନେ ୟୁଟ୍ୟୁବ?
ହଁ, ତ ୟୁଟ୍ୟୁବ ଆଉ ପାଠ ପଢା ଦିଟା ଯାକ ମୋ ପକ୍ଷରେ ମାନେ ମେଣ୍ଟେନ କରି ହେଇଯାଏ। କାରଣ ତ ଏମିତି ନୁହଁ କି ଦିନ ରାତି ମୁଁ ବସିକି ବ୍ଲଗିଂ କରେ କି ଦିନ ରାତି ବସିକି ଭିଡିଓ ବନାଏ କି ଦିନ ରାତି ବି ପାଠ ପଢେ, ସେଇଭଳିଆ ନାହିଁ। ଗୋଟେ ଗୋଟେ ଟାଇମ, ମୋର ସେପାରେଟ ଟାଇମ ଅଛି, ସେଇ ଟାଇମରେ ପାଠ ପଢେ, ସେଇ ଟାଇମରେ ଭିଡିଓ ବନାଏ। ଆଉ ହଁ, କ୍ୟାରିୟର ତ ଆପଣମାନେ ସବୁ ଭିଡିଓ ଦେଖିକି ଜାଣିପାରୁଥିବେ, ସମସ୍ତଙ୍କ ଭିଡିଓ, ମୋ ଭିଡିଓ କହୁନି, ସମସ୍ତଙ୍କ ଭିଡିଓ ଦେଖିକି ଆପଣମାନେ
ଯିଏ ବି ୟୁଟ୍ୟୁବରେ ଅଛନ୍ତି, ଯିଏ ବି ୟୁଟ୍ୟୁବରେ ବନଉଛନ୍ତି, ତାଙ୍କୁ ବଡ ବଡ creator ମାନେ କୋଉ ସେମାନେ ଜିରୋ କୋଉ ଲେବୁଲକୁ ଯାଇକି ପହଞ୍ଚିଛନ୍ତି ଏଇ ୟୁଟ୍ୟୁବ ପାଇଁ।
ବଡ ବଡ କ୍ରିଏଟର ସବୁ ଅଛନ୍ତି। କୋଉ level ତ ଆପଣମାନେ ଦେଖିକି ଜାଣିପାରୁଥିବେ କ୍ୟାରିୟର।
YouTube ରେ career ବି ଅଛି।
ତ ୟୁଟ୍ୟୁବ ରୁ ବି କ୍ୟାରିୟର ଲୋକମାନେ ବହୁତ ଭଲ, ବେଟର ନୁହଁ, best best career.
Next question. Hi Didu, how are you?
Fine.
Your favorite food?
Food, ମୁଁ ଭେଜ ନନ ଭେଜ ସବୁ ଖାଏ।
ଏଇ କ୍ୱେଶ୍ଚିନ୍ଟା ପଚାରିଥିଲେ ରମେଶ ମଲ୍ଲିକ।
ଡେଜି।
ଡେଜି ପୁଣି ତାଙ୍କ କ୍ୱେଶ୍ଚିନ୍।
ତମେ ସବୁ କେତେ କ୍ୱେଶ୍ଚିନ୍ ପଚାର, ଯାହା ହଉ ତମେ ଭାବି ଚିନ୍ତିକିନା ସବୁ କ୍ୱେଶ୍ଚିନ୍ ପଚାରୁଛ।
ନାଇଁ, ସାଇଶ୍ରୀ ପ୍ରଧାନ ଡେଜି।
ହଁ।
କାରଣ କୋଶ୍ଚିନ୍ଟା ସେଇ ଟାଇପର, ଯେହେତୁ ତାଙ୍କ ଆନ୍ସର ଦିଆ ହଉଛି, କାରଣ
କାରଣ ସେଇଟା ଗୋଟେ ଡିଫରେଣ୍ଟ ଟାଇପର ସେ ସବୁ କ୍ୱେଶ୍ଚିନ୍ ପଚାରୁଛନ୍ତି।
ସେ ଜାଣିବାର କିଛି ଜିନିଷ ପଚାରୁଛନ୍ତି।
ତ ଆପଣମାନେ ବି କିଛି ଜାଣିପାରିବେ ସେ ତାଙ୍କ କ୍ୱେଶ୍ଚିନ୍।
ତାଙ୍କ କ୍ୱେଶ୍ଚିନ୍ ରୁ ବି ଆପଣମାନେ ବି କିଛି ଜାଣିପାରିବେ। Which app you edit your YouTube video? କାରଣ ମୁଁ ଏଡିଟ୍ କରେ ତ କାଇନ୍ ମାଷ୍ଟରରେ ଏଡିଟ୍ କରେ ମୋବାଇଲରେ ଏଡିଟ୍ କଲା ବେଳେ।
କାଇନ୍
କେମିତି ମ୍ୟୁଜିକ ଆଡ ହସିବ ବାଲା ଅଡିଓ ଦିଆଯାଏ?
ଓହୋ ହୋ, ଇମୋଜି।
କେମିତି ମ୍ୟୁଜିକ ଆଣ୍ଡ ହସିବା ବାଲା ଅଡିଓ ଦିଆଯାଏ, ସେଇଟା ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିବେ।
ସର୍ଚ୍ଚ କରନ୍ତୁ, ଜାଣିପାରିବେ।
ଲାଫିଂ ଭିଡିଓସ୍, ତ ସେଇଟା ଆସି ଆଣିକି ଏକ୍ସଟ୍ରାକ୍ଟ କରିକି ଦିଆଯାଏ। ୱାଟରମାର୍କ ରିମୁଭ କେମିତି କର? ଆକ୍ଚୁଆଲି ସେଇଟା କାଇନ୍ ମାଷ୍ଟର ଆମର ପରଚେସ୍ ବାଲା।
ହଁ, ତ କିଣା
ପରଚେସ୍ ବାଲା କିଣା ହେଇଛି, ତ ସେଟାରେ ୱାଟରମାର୍କ ଆମର ଆସେ ନାହିଁ। ହେଲା, କେମିତି ଫ୍ରଣ୍ଟରେ ଫଟୋ ଆଣ ଆଉ ଲେଖ ଲାଇକ୍ ରାକ୍ଷୀ ପୂର୍ଣ୍ଣିମା ସପିଂ। ବୁଝିପାରିଲେ ଆପଣ? ଥମ୍ବନେଲ କଥା କହୁଛନ୍ତି।
Thumbnail।
ଥମ୍ବନେଲଟା ପିକ୍ସାର୍ଟରେ ଏଡିଟ୍ କରାଯାଏ।
ସେଟା କଟିଂ କରନା ଏଡିଟ୍ କରାଯାଏ।
ଆଉ how you edit your thumbnail apps, ସେଇଟା ପିକ୍ସାର୍ଟ।
ଭାଇ, ଏତେ ବଡ ବଡ ମାନେ କ୍ୱେଶ୍ଚିନ୍ ଦେଖିନା ମୋ ମୁଣ୍ଡ ବାୟା ହେଇଯାଉଛି, ସରି, ମୁଣ୍ଡ ପାଗଳ।
Question, Manisha Das, love you D.
Thank you.
ମୋର ତାଙ୍କର କ୍ୱେଶ୍ଚିନ୍ ହେଲା, ତମକୁ କଣ ଖାଇବାକୁ ଭଲ ଲାଗେ?
ଲଭ୍ you. ମତେ?
ତାକୁ ମୁଇଁ ଜାଣିବାରେ ବେଶୀ ନନଭେଜ ଖାଇବା ପାଇଁ ଭଲ ଲାଗେ। କଣ ପିନ୍ଧିବାକୁ ଭଲ ଲାଗେ, ଶାଢୀ କି ଡ୍ରେସ୍?
ଦୁଇଟା ଯାକ। ଡ୍ରେସରେ ବେଶୀ କମ୍ଫର୍ଟେବଲ, ଆଉ ଏମିତି କିଛି ଅକେଜନ ପଡ଼ିଲେ ଶାଢୀ ପିନ୍ଧିବା ପାଇଁ ବି ମତେ ମସ୍ତ ଲାଗେ।
ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କଠୁ କଣ ଗିଫ୍ଟ ଦରକାର ଥିଲା? ସେଇଟା ଆକ୍ଚୁଆଲି ଏଇଟା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କି ମାନେ ଥିଲା, ତ ଆପଣ ମଧ୍ୟ ସେଇ ଟାଇମରେ ପଚାରିଛନ୍ତି।
ସେଇ ଟାଇମରେ ପଚାରିଛନ୍ତି। ତ ସେତେବେଳେ ମୋର କିଛି ଏମିତି ପ୍ଲାନ୍ ନଥିଲା କି ମତେ ନନା ଏଇଟା ଦଉ, ମୋର କିଛି ଆଶା ବି ନଥିଲା, କିନ୍ତୁ ସେ ମତେ ଆଣିନା ଏଇଟା ଦେଇଦେଲା।
Alisha Raut lifestyle, congratulation 150K subscriber, thank you.
Thank you. ମୋ ଏଜ୍ ପ୍ଲସ୍ ଭାଇଙ୍କ ଏଜ୍। କ୍ୟୁଟି ଲଭଲି ସେ କ୍ୱେଶ୍ଚିନ୍ ପଚାରିଛନ୍ତି, ତମେ ଅନୁଗୁଳ କୋଉଠି ରୁହ? ଆମେ ଅନୁଗୁଳରେ ହିଁ ରହୁ।
ଅନୁଗୁଳ କୋଉଠି ମାନେ ଗାଁ ନାଁ ହେଲା ନୂଆ ସେ।
ହଁ, ତମର ଏଜ୍? ମୋର ଏଜ୍ ଏବେ ହେଇଗଲାଣି ମତେ 20, 19 ଥିଲା, 20 ହେଇଗଲାଣି ମୋ ବର୍ଥଡେ ପରଠୁ।
ନେକ୍ସଟ କ୍ୱେଶ୍ଚିନ୍, ଷ୍ଟାଟସ୍ ଦୁନିଆ। ଷ୍ଟାଟସ୍ ଦୁନିଆ ମାନେ ତମେ ଷ୍ଟାଟସ୍ ଭିଡିଓ ବୋଧେ
ଅପଲୋଡ କରୁଛ।
ଅଶ୍ୱିନୀ ଆଉ ତୁମର ରିଲେସନ କଣ? ତମେ ଯେମିତି ହସୁଛ ଲାଗୁଛ ଲଭର୍ସ ବୋଲି। ହସିଲେ ବି ଲଭର୍ସ କି?
ଏନେ ମାନେ ଏଇଟା କୋଉ ଟାଇପର କଥା ହେଲା? ଯିଏ ଯାହାକୁ ଦେଖିକି ହସିଲେ ଖାଲି ଲଭର୍ସ ଭଳି ଜଣା ପଡନ୍ତି। ଭାଇ ଭଉଣୀ ବି ତ ଆପଣ ମାନେ କହୁଥିବେ କି ହସୁଛନ୍ତି କାହିଁ, ଲଭର୍ସ ହେଇଥିବେ। ଏମିତି କେମିତି? କିଏ କାହାକୁ ଦେଖିକି ହସିଲେ କିଏ କାହାରିକର
ऐसा कैसे होगा?
କିଏ କାହାରିକର ଲଭର ହେଇଯାଆନ୍ତିନି।
ଲିମା ରାଣୀ, ତମ ଭାଇ ଆଉ ତମ ଫ୍ୟାମିଲିରେ ସମସ୍ତେ ମତେ ବହୁତ ଭଲ ଲାଗନ୍ତି। Thank you.
Thank You.
ଦିଦି, ତମର ନେକ୍ସଟ ଷ୍ଟଡି କଣ କରିବ?
ଦେଖିବା।
ତମର ସବୁ ଭିଡିଓ ଦେଖେ, thank you. ତମେ ଆଉ ଅଶ୍ୱିନୀ ଭାଇ ଆଲବମ କର, ବହୁତ ଭଲ ହବ।
ଏଇ ଜିନିଷଟା ଆମେ ବି ଭାବୁଥିଲୁ, ମନର କଥା କହିଦେଲ।
ଦିଦି, ତମେ ବହୁତ ଭଲ। ମୁଁ ତମକୁ କେବେ ଦେଖିନି, ଜାଣିନି, ବଟ୍ ତମ ଭିଡିଓ ମତେ ସବୁଠୁ ବେଶୀ ଭଲ ଲାଗେ।
Thank Thank you.
ତମ କଥା ଭଲ ଲାଗେ ଦିଦି। ମୋର ଗୋଟେ କ୍ୱେଶ୍ଚିନ୍ ଦିଦି, ତମେ କେବେ ଅଶ୍ୱିନୀକୁ ମ୍ୟାରେଜ କରିବ? ମାସକୁ ତମର ସାଲାରୀ କେତେ? ସେଇଟା ବି କୁହାହେଇଗଲା।
ଆପଣମାନେ ସ୍କ୍ରିନଶଟ ରେ ଦେଖିପାରିବେ।
ଓକେ, ସେଇଟା ଆପଣମାନେ ଏଇଟା ଦେଖିବେ, ସ୍କ୍ରିନଶଟ ଆସୁଥିବ, ଯୋଉଟା କି ଆମର ସମସ୍ତେ କେହି କେବେ ଦେଖାନ୍ତିନି।
Real, ଆମ real। ଆମେ କିନ୍ତୁ ଦେଖେଇବୁ।
ଆପଣମାନଙ୍କ ପାଇଁ ଆମେ।
ଆମେ।
ଓକେ।
ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆମେ ପାଇଲୁ।
କେପି ବେସ୍, ଅଶ୍ୱିନୀ ଲାଇଫକୁ ଗାର୍ଲଫ୍ରେଣ୍ଡ ଆସିଲେ, ଦେନ୍ ତମକୁ ଆଉ ଯଦି ଆଉ ଟାଇମ ନଦେଲେ, then what will be your reaction?
ଉଡା ଲେଙ୍ଗା May.
Reaction. Okay, JP Sahu world, ମୁଁ କଣ ପଚାରିବି? ମୋର କିଛି କ୍ୱେଶ୍ଚିନ୍ ନାହିଁ।
ତୁ ଏବେ କଣ ପଚାରିବୁ କହିଲୁ? ତୁ ତ ସବୁ ଜାଣିଛୁ।
ଦିଦି, ବାସ୍ ଏମିତି ସବୁବେଳେ ଖୁସିରେ ଥାଅ। ତୁ ବି ଖୁସିରେ ଥା।
Thank you.
ଆଉ କିଛି କ୍ୱେଶ୍ଚିନ୍ ରହିଗଲା, ଯୋଉଟା କି ମାନେ ବହୁତ ଭିଡ଼ିଓ ଲେନ୍ଦି ହେଇଯିବ, ମାନେ ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ୟାର ଆଉ ଗୋଟେ ପାର୍ଟ ବି ଅପଲୋଡ଼ କରିବାର ଅଛି। ତ ସେଇ ଆଉ ଗୋଟେ ପାର୍ଟ ବି ଦେଖିବା ପାଇଁ ରେଡ଼ି ଥାନ୍ତୁ। ସେଇଥିରେ ଆପଣମାନଙ୍କୁ ଜବାବ ମିଳିଯିବ କି ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା, ଅଶ୍ୱିନୀ କ'ଣ, ଅଶ୍ୱିନୀ କିଏ, ଏମିତି ସବୁ କିଛି ସେଇଥିରେ ଜବାବରେ ମିଳିଯିବ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯଦି କିଛି ଡାଉଟ୍ ବି ରହିଲା, ତାହେଲେ କମେଣ୍ଟରେ ଲେଖିବେ।